ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଆଜିଠୁ ଆରମ୍ଭ ହୋଇଛି ପିତୃପକ୍ଷ। ପୁରୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ତିଳତର୍ପଣ ପିଣ୍ଡଦାନ। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ତର୍ପଣ ଓ ଶ୍ରାଦ୍ଧ ଦେଲେ ପିତୃଲୋକ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ଥିବାରୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ତିଳତର୍ପଣ ପାଇଁ ଭିଡ଼ ଦେଖିବାକୁ ମିଳିଛି।
ଶ୍ରୀକ୍ଷେତ୍ରରେ ପିତୃପକ୍ଷଙ୍କୁ ପିଣ୍ଡଦାନ। ବିଭିନ୍ନ ତୀର୍ଥ ପୁଷ୍କରିଣୀ ସହିତ ମହୋଦଧି ଓ ଶ୍ରୀମନ୍ଦିର ଚାରିପାଖରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଆଜିଠୁ ଆରମ୍ଭ ହୋଇଥିବା ପିତୃପକ୍ଷ 15 ଦିନ ଧରି ମହାଳୟା ଅମାବାସ୍ୟା ଯାଏ ଚାଲିବ। ପୂର୍ବରୁ ଶ୍ରୀମନ୍ଦିର 22 ପାହାଚରେ ଶ୍ରଦ୍ଧାଳୁମାନେ ପିଣ୍ଡଦାନ ଓ ତିଳତର୍ପଣ କରୁଥିବା ବେଳେ କିଛି ବର୍ଷ ହେବ ପ୍ରଶାସନ ଏହା ଉପରେ ରୋକ ଲଗାଇଛି। ଏବେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟରେ ବସି ତିଳତର୍ପଣ ଓ ପିଣ୍ଡଦାନ କରୁଛନ୍ତି। ସେହିପରି ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ମଧ୍ୟ ତିଳତର୍ପଣ କରାଯାଉଛି। ଶ୍ରୀମନ୍ଦିର ନିକଟରେ ତିଳତର୍ପଣ କଲେ ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଆଜିଠାରୁ ତ ପିତୃପକ୍ଷ ଶ୍ରାଦ୍ଧ ଆରମ୍ଭ ହେଲା। ଯେହେତୁ ଆମଙ୍କର ମାଆଙ୍କର ଦିନ ଆଜି ଥିଲା, ତେଣୁ ପିତୃଶ୍ରାଦ୍ଧଟା ଆଜି ତାଙ୍କର ଦିନରେ କରିବାକୁ ପଡ଼ୁଛି। ସେ ମାଆଙ୍କର ତ ଅଲଗା ଶ୍ରାଦ୍ଧ ହେବନି, ବାପାଙ୍କ ଶ୍ରାଦ୍ଧ ସହିତ ପିତୃ ଶ୍ରାଦ୍ଧ ମହାଳୟା ଶ୍ରାଦ୍ଧ ସହିତ ଆଜି କରିବାକୁ ପଡ଼ିଲା। ସେଥିପାଇଁ ଆମେ ଆସିଥିଲୁ। ସାଙ୍ଗରେ ତ ସବୁ ଅଛି ଆମର, ପଣସ ପତ୍ର, ଧୂପ, ଚନ୍ଦନ, ଫୁଲ, ଚାଉଳ, ସଞ୍ଚା ପାଇଁ ଚାଉଳ, ପନିପରିବା ସବୁ ଧରିକିରି ଆସିଥିଲୁ।
ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ସମୟରେ ତିଳ ତର୍ପଣ କରନ୍ତି ଏବଂ ଶ୍ରାଦ୍ଧ ମଧ୍ୟ ପ୍ରଦାନ କରିଥାନ୍ତି। ଏଇ ଯେଉଁ ତର୍ପଣ, ତର୍ପଣ ଶବ୍ଦର ହେଉଛି ଅର୍ଥ ତୃପ୍ୟନ୍ତି ପିତରଃ ଯସ୍ମାତ୍ ତସ୍ମାତ୍ ତର୍ପଣ ମୁଚ୍ୟତେ। ଅର୍ଥାତ୍ ଏଇ ପିତୃପୁରୁଷମାନେ ଏଇ ଜଳ ତିଳ ଟିକେ ପାଇ ତୃପ୍ତ ହେଉଥିବାରୁ ଏହାକୁ ତର୍ପଣ କୁହାଯାଏ।
ଇଏ ହେଉଛି ଏକାମ୍ର କ୍ଷେତ୍ର ବିନ୍ଦୁସାଗର କୂଳର ଦୃଶ୍ୟ। ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ। ସେଥିପାଇଁ ବିନ୍ଦୁସାଗର କୂଳରେ ବ୍ରାହ୍ମଣମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଶ୍ରଦ୍ଧାଳୁମାନେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ ହେଉଥିବା ବିଭିନ୍ନ ଶ୍ରାଦ୍ଧକର୍ମ ଭିତରେ ମହାଳୟା ଶ୍ରେଷ୍ଠ ବୋଲି ବିଶ୍ୱାସ ରହିଛି। ପିତୃପକ୍ଷରେ ଯେକୌଣସି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ପୁଣ୍ୟ ଲାଭ ସହ ଉତ୍ତର ପିଢ଼ିର ଉନ୍ନତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ପୂର୍ବପୁରୁଷଙ୍କର ଆଗମନ ହେଲେ ବଂଶର ଉନ୍ନତି ହୁଏ, ଧନଜନ ଗୋପଲକ୍ଷ୍ମୀ ଚତୁର୍वर्ଗ ଫଳପ୍ରାପ୍ତି ହୁଏ। ପୂର୍ବ ପିତାଙ୍କର ସ୍ମରଣ ଦିବସଟାକୁ ଯେତିକି ପାଳନ୍ତି, ଏହି ଦିବସରେ ପିତୃ ଏବଂ ମାତୃକୂଳ ଉଭୟ କୂଳକୁ ଦାନ ଦିଅନ୍ତି। ଯେଉଁ ଦାନ କି ସମ୍ପତ୍ତି ଦାନ ନୁହଁ, ଭୂଦାନ ନୁହଁ, ଗୋଦାନ ନୁହଁ, ଦାନ ହେଉଛି ଧର୍ମଦାନ।
ପିତୃଲୋକ ଖୁସି ହେଲେ ନା ଆମେ ରହିବୁ, ତାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଲେ ଆମେ ଖୁସିରେ ରହିବୁ। ତାଙ୍କୁ ଯଦି ପିଣ୍ଡଦାନ ବର୍ଷକୁ ଥରେ ସେ ଚାହିଁଥାନ୍ତି ନା ଆମଠାରୁ ହାତରୁ ପାଇବା ପାଇଁ ପିଣ୍ଡଦାନ, ତାଙ୍କୁ ଯଦି ନ ଦେବା ଆମେ ବର୍ଷ ସାରା କେବେ ବି ଶାନ୍ତିରେ ରହିପାରିବାନି। ସବୁବେଳେ ଘରେ କିଛି ନା କିଛି ଅସୁବିଧା ଲାଗି ରହିବ। ତେଣୁକରି ତାଙ୍କୁ ଶାନ୍ତି କରିବା ପାଇଁ ଆମର ଯେଉଁ ପିତୃପକ୍ଷ 15 ଦିନ ଚାଲିବ ମହାଳୟା ପର୍ଯ୍ୟନ୍ତ, ସେଇ ଭିତରେ ତୁମର ଯେଉଁ ଦିନ ତିଥି ଥିବ ସେଇଦିନ ଦେବାକୁ ପାଇଁ ପଡ଼ିବ। ଆମର ଯେହେତୁ ପ୍ରତିପଦା ତିଥି ଆମେ ଆଜି ଦେଇଦେଲୁ।
ପିତୃପକ୍ଷରେ ଯେଉଁମାନେ 15 ଦିନ ପର୍ଯ୍ୟନ୍ତ ଶ୍ରାଦ୍ଧ ଦେଇଥାନ୍ତି, ସେମାନେ ଏହି ସମୟରେ କେଶ ଓ ନିଶ ଦାଢ଼ି କାଟିବା ଉଚିତ ନୁହେଁ। ସେହିପରି ପିତୃପକ୍ଷରେ ଘରେ ସାତ୍ୱିକ ଖାଦ୍ୟ ଖାଇବା ଉଚିତ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।